ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା, ଯେଉଁମାନେ ଜବାହରଲାଲ ନବୋଦୟ ବିଦ୍ୟାଳୟରେ ପଢ଼ିବାକୁ ଚାହୁଁଛନ୍ତି ଏବଂ ଷଷ୍ଠ ଶ୍ରେଣୀରେ ସେମାନେ ପଢ଼ିବେ ଏବଂ ପଞ୍ଚମ ଶ୍ରେଣୀରେ ବର୍ତ୍ତମାନ ପଢ଼ୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଅନଲାଇନ୍ ଏକ୍ଜାମ୍ ପାଇଁ। ଯେଉଁ JNV test ହୁଏ, ସେ ଟେଷ୍ଟରେ ସେମାନେ କୃତକାର୍ଯ୍ୟ ହେଲେ ସେମାନେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇ ପାରିବେ ଏବଂ ଫ୍ରିରେ ପାଠ ପଢ଼ିପାରିବେ। ତ ସେଇମାନଙ୍କ ପାଇଁ ଏହି ଭିଡ଼ିଓଟି ରହୁଛି। ତ ଫ୍ରେଣ୍ଡ, ଆପଣମାନେ କେମିତି ଅନଲାଇନ୍ କରିପାରିବେ ସେ ବିଷୟରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଏଠାରେ ନବୋଦୟ ଲେଖିକି ସର୍ଚ୍ଚ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ଏଇଭଳିଆ ପେଜଟି ଆସିଯିବ, ଯେଉଁଟାକି ନବୋଦୟ ବିଦ୍ୟାଳୟ ସମିତି ଆସୁଛି। ତା ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍ଟି ଖୋଲିଯାଇଛି। ଏଠାରେ ଆପଣ ଦେଖିପାରୁଥିବେ। ଏଠାରେ ଦେଖନ୍ତୁ, "Click here to submit online application form for class VI Jawaharlal Navodaya Vidyalaya selection test 2021" ଆସିଯାଉଛି। ତା ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, Navodaya Vidyalaya selection test 2021 for admission to class VI ଆସିଯାଉଛି। ତାପରେ "Click here to apply online" ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆସିଯାଉଛି ଏଇଭଳିଆ ପେଜଟି, ଯେଉଁଟାକି କ୍ୟାଣ୍ଡିଡେଟ୍ କର୍ଣ୍ଣର ଆସିଯାଉଛି। ତାପରେ ଦେଖନ୍ତୁ, "କ୍ଲିକ୍ here view prospectus" ଆସୁଛି। ତ ଆପଣ ଏଠାରେ ପ୍ରୋସ୍ପେକ୍ଟସ୍କୁ ଡାଉନଲୋଡ଼୍ କରିକି ବି ଆପଣ ଦେଖିକି ପଢ଼ିପାରିବେ। ତାପରେ ଦେଖନ୍ତୁ, "Click here to class VI registration" ଆସୁଛି। ତା ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଭଳିଆ ପେଜଟି ଆସିଯାଉଛି, ଯେଉଁଟାକି "Have you read the prospectus?" ଏହା ଏଠାରେ କ୍ଲିକ୍ କରନ୍ତୁ। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ "Online application admission to class VI 2021-22" ଆସିଯାଉଛି। ତାପରେ ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ଏଠାରେ ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ ଆସିଯାଉଛି। ଏଠାରେ ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠାରେ ଦେଖନ୍ତୁ, ସିଲେକ୍ଟ ଷ୍ଟେଟ୍ ଆସୁଛି, ତାକୁ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଓଡ଼ିଶାକୁ ଟାଇପ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେଉଛି। ତାପରେ ବ୍ଲକକୁ ସିଲେକ୍ଟ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଏଣ୍ଟର ଅଫ୍ the school ଆସୁଛି, ଯେଉଁଟାକି ସ୍କୁଲର ନାଁଟିକୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠାରେ ସ୍କୁଲର ନାଁକୁ ଟାଇପ୍ କରିଦେଉଛି। ତାପରେ ଦେଖନ୍ତୁ, ଏଠାରେ ନେମ୍ ଅଫ୍ the candidate ଆସୁଛି। ଏଠାରେ ଆପ୍ଲିକେଣ୍ଟର ନାଁଟିକୁ ଟାଇପ୍ କରି ଦେବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠାରେ ଆପ୍ଲିକେଣ୍ଟର ନାଁକୁ ଟାଇପ୍ କରିଦେଉଛି।
ତାପରେ ଏଠାରେ ମୋବାଇଲ ନମ୍ବରକୁ ଟାଇପ୍ କରନ୍ତୁ। ମୁଁ ଏଠାରେ ମୋବାଇଲ ନମ୍ବରଟିକୁ ଟାଇପ୍ କରିଦେଉଛି। ତାପରେ ଏଠାରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଆସୁଛି। ମୁଁ ଏଠାରେ ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଭଳି ଆପଣ ବି ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ମେଲ୍ ଆଇଡ଼ିଟି ଅଛି। ଏଠାରେ ମେଲ୍ ଆଇଡ଼ିକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ମଦର ନେମ୍କୁ ଟାଇପ୍ କରନ୍ତୁ। ତାପରେ ଏଠାରେ ଫାଦର ନେମ୍କୁ ଟାଇପ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ନେମ୍ ଅଫ୍ the guardian ଆସୁଛି, ଯେଉଁଟାକି ଅପସନାଲ୍ ଅଟେ। ଆପଣ ଏଠାରେ ଗାର୍ଡ଼ିଆନ୍ ନେମ୍କୁ ବି ଟାଇପ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଟାଇପ୍ କରିଦେଉଛି। ତାପରେ ଏଠାରେ ଦେଖନ୍ତୁ, ରିଲେସନ୍ ୱିଥ୍ ଗାର୍ଡ଼ିଆନ୍ ଆସୁଛି। ଏଠାରେ ଫାଦର ଟାଇପ୍ କରିଦେଉଛି। ତାପରେ ଦେଖନ୍ତୁ, ଏଠାରେ ନ୍ୟାସନାଲିଟି ଅଫ୍ the candidate ଆସୁଛି। ଏଠାରେ ଇଣ୍ଡିଆନ୍ ଟାଇପ୍ କରନ୍ତୁ। ତାପରେ ଏଠାରେ ଦେଖନ୍ତୁ, ଆଇଡେଣ୍ଟିଫିକେସନ୍ ମାର୍କଟି ଆସୁଛି। ଏଠାରେ ଆପଣ ଆଇଡେଣ୍ଟିଫିକେସନ୍ ମାର୍କଟିକୁ ଟାଇପ୍ କରିପାରିବେ। ଏଠାରେ ଦେଖନ୍ତୁ, ମୁଁ ଟାଇପ୍ କରିଦେଉଛି। ତାପରେ ଜେଣ୍ଡରକୁ ସିଲେକ୍ଟ କରନ୍ତୁ। ଏଠାରେ ମେଲ୍ ସିଲେକ୍ଟ କରିଦେଉଛି। ତାପରେ ଏଠାରେ କ୍ୟାଟେଗୋରୀ ST, SC, OBC, general ଏଟାକୁ ଟାଇପ୍ କରନ୍ତୁ। ଦେଖନ୍ତୁ, ଏଠାରେ ମୁଁ ଏସ୍ସିକୁ ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, ଏଠାରେ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ଆସୁଛି। ଏଠାରେ ସିଲେକ୍ଟ ଟାଇପ୍ କରନ୍ତୁ, ଓଡ଼ିଆକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଦେଖନ୍ତୁ, ଡିସେବିଲିଟି ଅଫ୍ ଏନି, ଯଦି ଆପ୍ଲିକେଣ୍ଟ ଡିସେବିଲିଟି ଅଛନ୍ତି, ଏଠାରେ ଆପଣ ଚଏସ୍ କରିବାକୁ ପଡ଼ିବ। ତ ତାପରେ ଦେଖନ୍ତୁ, ଏଠାରେ ଡିସେବିଲିଟି କିଛି ନାହିଁ, ତ ମୁଁ କିଛି ଟାଇପ୍ କରୁନି। ତାପରେ ରିଲିଜନକୁ ଟାଇପ୍ କରନ୍ତୁ। ଦେଖନ୍ତୁ, ମୁଁ ରିଲିଜନକୁ ଟାଇପ୍ କରିଦେଲି। ତାପରେ ଏଠାରେ ଆଧାର ନମ୍ବରଟିକୁ ଟାଇପ୍ କରନ୍ତୁ। ତାପରେ ଏଠାରେ ଦେଖନ୍ତୁ, ପ୍ୟାରେଣ୍ଟର ଆନୁଆଲ୍ ଇନକମ୍ ଦେବାକୁ ପଡ଼ିବ। ମୁଁ ଏଠାରେ ଆନୁଆଲ୍ ଇନକମ୍ଟିକୁ ଟାଇପ୍ କରିଦେଉଛି। ତାପରେ ଏଠାରେ ଦେଖନ୍ତୁ, present postal address, residential address ଏଠାରେ ଟାଇପ୍ କରିବାକୁ ପଡ଼ିବ। ମୁଁ ଏଠାରେ ଟାଇପ୍ କରିଦେଉଛି। ତାପରେ ପିନ୍କୋଡ଼୍ଟିକୁ ଟାଇପ୍ କରନ୍ତୁ। ତାପରେ ଏଠାରେ ଦେଖନ୍ତୁ, ରେସିଡେଣ୍ଟାଲ ଷ୍ଟେଟ୍ ଆସୁଛି। ଏଠାରେ ଓଡ଼ିଶାକୁ ସିଲେକ୍ଟ କରନ୍ତୁ। ତାପରେ ଏଠାରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ମୁଁ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ପ୍ରିଭିୟସ୍ ସ୍କୁଲ ଡିଟେଲ୍ ଆସୁଛି। କ୍ୟାଣ୍ଡିଡେଟ୍ ଆଗରୁ କେଉଁ ସ୍କୁଲରେ ପଢ଼ୁଥିଲା, ସେର ଡିଟେଲ୍ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠାରେ ଦେଖନ୍ତୁ, ନେମ୍ ଅଫ୍ the state ଆସୁଛି। ଏଠାରେ ମୁଁ ଓଡ଼ିଶାକୁ ସିଲେକ୍ଟ କରିଦେଉଛି। ତାପରେ ଏଠାରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ।
ତାପରେ ବ୍ଲକକୁ ସିଲେକ୍ଟ କରନ୍ତୁ। ତାପରେ ନେମ୍ ଅଫ୍ ଭିଲେଜକୁ ସିଲେକ୍ଟ କରନ୍ତୁ, ଟାଇପ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠାରେ ଟାଇପ୍ କରିଦେଉଛି କେଉଁ ସ୍କୁଲରେ ପଢ଼ୁଥିଲା ସେ। ତାପରେ ସ୍କୁଲର ନାଁକୁ ଟାଇପ୍ କରନ୍ତୁ। ତାପରେ ରେକଗ୍ନାଇଜ୍, not recognise ଆସୁଛି। ଏଠାରେ କ୍ଲିକ୍ କରିକି ରେକଗ୍ନାଇଜ୍କୁ କ୍ଲିକ୍ କରନ୍ତୁ। ତାପରେ ସ୍କୁଲ ଲୋକେସନ୍ ଉପରେ କ୍ଲିକ୍ କରିକି ରୁରାଲ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଦେଖନ୍ତୁ, ଇୟର୍, ମନ୍ଥ ଅଫ୍ ଜଏନିଂ ଆସୁଛି। ଏଠାରେ ଇୟର୍କୁ ସିଲେକ୍ଟ କରନ୍ତୁ। ତାପରେ ମନ୍ଥକୁ ସିଲେକ୍ଟ କରନ୍ତୁ। ତାପରେ ଇୟର୍ ଅଫ୍ ପାସିଂ ଆସୁଛି, ଇୟର୍କୁ ସିଲେକ୍ଟ କରନ୍ତୁ। ତାପରେ ମନ୍ଥକୁ ସିଲେକ୍ଟ କରନ୍ତୁ। ଏଠାରେ ଦେଖନ୍ତୁ, ଥାର୍ଡ଼ ଷ୍ଟାଣ୍ଡାର୍ଡ଼ ଡିଟେଲ୍ ଫିଲ୍ଅପ୍ ହୋଇଯାଇଛି। ତାପରେ ଏଠାରେ ଦେଖନ୍ତୁ, ଫୋର୍ଥ ଷ୍ଟାଣ୍ଡାର୍ଡ଼ ଡିଟେଲକୁ ମଧ୍ୟ ସେମ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଏବଂ ଏଠାରେ ଫାଇଭ୍ ଷ୍ଟାଣ୍ଡାର୍ଡ଼ ଡିଟେଲକୁ ବି ସେମ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠାରେ ଦେଖନ୍ତୁ, ଷ୍ଟେଟ୍କୁ ସିଲେକ୍ଟ କରନ୍ତୁ। ତାପରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ତାପରେ ବ୍ଲକକୁ ସିଲେକ୍ଟ କରନ୍ତୁ। ତାପରେ ନେମ୍ ଅଫ୍ the ଭିଲେଜକୁ ଟାଇପ୍ କରନ୍ତୁ। ତାପରେ ନେମ୍ ଅଫ୍ the ସ୍କୁଲକୁ ଟାଇପ୍ କରନ୍ତୁ। ତାପରେ ରେକଗ୍ନାଇଜ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ରୁରାଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଇୟର୍କୁ ସିଲେକ୍ଟ କରନ୍ତୁ। ତାପରେ ମନ୍ଥକୁ ସିଲେକ୍ଟ କରନ୍ତୁ। ତାପରେ ପାସିଂ ଇୟର୍କୁ ସିଲେକ୍ଟ କରନ୍ତୁ। ତାପରେ ମନ୍ଥକୁ ସିଲେକ୍ଟ କରନ୍ତୁ। ତାପରେ ଏଠାରେ ଦେଖନ୍ତୁ, ଫାଇଭ୍ ଷ୍ଟାଣ୍ଡାର୍ଡ଼ ଡିଟେଲ୍ ଷ୍ଟେଟ୍ ଆସିଯାଉଛି, ଡିଷ୍ଟ୍ରିକ୍ଟ, ବ୍ଲକ ଆସିଯାଉଛି। ତାପରେ ନେମ୍ ଅଫ୍ the ଭିଲେଜକୁ ଟାଇପ୍ କରନ୍ତୁ। ତାପରେ ସ୍କୁଲ ନେମ୍କୁ ଟାଇପ୍ କରନ୍ତୁ। ତାପରେ ରେକଗ୍ନାଇଜ୍ଡ ଉପରେ ଟାଇପ୍ କରନ୍ତୁ। ତାପରେ ରୁରାଲକୁ ସିଲେକ୍ଟ କରନ୍ତୁ। ତାପରେ ସିଲେକ୍ଟ ଇୟର୍କୁ ସିଲେକ୍ଟ କରନ୍ତୁ। ତାପରେ ମନ୍ଥକୁ ସିଲେକ୍ଟ କରନ୍ତୁ। ବର୍ତ୍ତମାନ ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ସମସ୍ତ ଫର୍ମଟିକୁ ଫିଲ୍ଅପ୍ କରିଦେଉଛି ଆମେ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଏଠାରେ ଦେଖନ୍ତୁ, ଅପଲୋଡ଼ ଡକୁମେଣ୍ଟ କରିବାକୁ ପଡ଼ିବ। ଏଠାରେ କ'ଣ କ'ଣ ମାଗୁଛି ଦେଖନ୍ତୁ। ଅପଲୋଡ଼ ଇମେଜ୍, ଆପ୍ଲିକେଣ୍ଟର ଫଟୋ, ଯେଉଁଟାକି 10ରୁ 100 KB ଜେପିଜିରେ ହେଇଥିବା ଦରକାର। ତାପରେ କ୍ୟାଣ୍ଡିଡେଟ୍ ସିଗ୍ନେଚର୍ 10ରୁ 100 KB ଜେପିଜିରେ ହୋଇଥିବା ଦରକାର। ତାପରେ ପ୍ୟାରେଣ୍ଟର ସିଗ୍ନେଚର୍ଟି 10ରୁ 100 KB ମଧ୍ୟରେ ହେଇଥିବା ଦରକାର। ତାପରେ ଅପଲୋଡ଼ ସାର୍ଟିଫିକେଟ୍, ଯେଉଁଟାକି 50ରୁ 300 KB JPG ଫର୍ମାଟ୍ରେ ହୋଇଥିବା ଦରକାର। ତାପରେ ଦେଖନ୍ତୁ, ଅପଲୋଡ଼ ଇମେଜ୍ ଉପରେ ଚଏସ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ଫଟୋଟି ଆସିଯାଇଛି। ତାପରେ କ୍ଲିକ୍ କରନ୍ତୁ। ତାପରେ ସିଗ୍ନେଚର୍ ଉପରେ ଚଏସ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ଆପ୍ଲିକେଣ୍ଟର ସିଗ୍ନେଚର୍ ଆସିଯାଇଛି। ତାକୁ ଓପନ୍ କରନ୍ତୁ। ତାପରେ ଅପଲୋଡ଼ ପ୍ୟାରେଣ୍ଟ ସିଗ୍ନେଚର୍। ଦେଖନ୍ତୁ ଫ୍ରେଣ୍ଡ, ଚଏସ୍ ଉପରେ ଟାଇପ୍ କରନ୍ତୁ, ଏଠାରେ ଆସିଯାଉଛି ସିଗ୍ନେଚର୍। ସିଲେକ୍ଟ କରିକି ଓପନ୍ କରିନିଅନ୍ତୁ। ତାପରେ ଏଠାରେ ଦେଖନ୍ତୁ, ଅପଲୋଡ଼ ସାର୍ଟିଫିକେଟ୍, ଚଏସ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ସାର୍ଟିଫିକେଟ୍ଟି ଆସିଯାଇଛି। ତାପରେ କ୍ଲିକ୍ କରିକି ଓପନ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ସମସ୍ତ ଡକୁମେଣ୍ଟ ଗୁଡ଼ାକ ଆସିଯାଇଛି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠାରେ ଭେରିଫାଏ କରିନିଅନ୍ତୁ ଫର୍ମଟିକୁ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ସବମିଟ୍ ଆଣ୍ଡ ପ୍ରିଭ୍ୟୁ ବଟନ୍ଟି ଆସୁଛି, ତା ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ friend, online application for admission to class VI 2021-22 ପ୍ରିଭ୍ୟୁଟି ଆସିଯାଇଛି। ତାପରେ ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ଏଠାରେ ଦେଖନ୍ତୁ ଫ୍ରେଣ୍ଡ, କ୍ୟାଣ୍ଡିଡେଟ୍ର ଫଟୋ, ସିଗ୍ନେଚର୍, ପ୍ୟାରେଣ୍ଟର ସିଗ୍ନେଚର୍ ଏବଂ କ୍ୟାଣ୍ଡିଡେଟ୍ର ସାର୍ଟିଫିକେଟ୍ଟି ଆସିଯାଉଛି। ତାପରେ ଦେଖନ୍ତୁ, ଏଠାରେ ଡିକ୍ଲାରେସନ୍ଟି ଆସୁଛି, ଏହା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ କ୍ୟାପଚାଟି ଆସୁଛି, ଏଠାରେ କ୍ୟାପଚାକୁ ଟାଇପ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଏଡ଼ିଟ୍ ଏବଂ ଫାଇନାଲ୍ ସବମିଟ୍ ଆସୁଛି। ତ ଆପଣ ଚାହିଁଲେ ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ଆପଣ ଯଦି ଆପ୍ଲିକେସନ୍ ଫିଲ୍ଅପ୍ କଲାବେଳେ ଯଦି ଭୁଲ ହେଇଯାଇଛି, ତ ଆପଣ ଏଠାରେ ଏଡ଼ିଟ୍ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ଫାଇନାଲ୍ ସବମିସନ୍ ଆସୁଛି, ତା ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଭଳିଆ ପେଜଟି ଆସିଯିବ। ଏଠାରେ ଦେଖନ୍ତୁ, ଓକେ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ଫର୍ମଟି ଫାଇନାଲ୍ ସବମିଟ୍ ହେଇଯିବ। ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲ୍ ସବମିଟ୍ ହେଇଯାଇଛି, ଯେଉଁଟାକି ଏଠାରେ ଦେଖାଯାଉଛି "Congratulation, your data has been saved successfully" ଆସିଯାଉଛି। "Your registration number is" କି ଆସିଯାଉଛି। ତାପରେ "Click here to print your registration form" ଆସିଯାଉଛି। ଏହା ଉପରେ କ୍ଲିକ୍ କରିକି ଆପଣ ପ୍ରିଣ୍ଟ କରିପାରିବେ ଫର୍ମଟିକୁ। ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କ ଫର୍ମଟି ଆସିଯାଇଛି। ଆପଣ ଏବେ ଏଇ ଫର୍ମଟିକୁ ପ୍ରିଣ୍ଟ କରିପାରିବେ। ଏଠାରେ ଦେଖନ୍ତୁ, ପ୍ରିଣ୍ଟ ଅପସନ୍ ଆସିଯାଉଛି, ତା ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡ, ମୁଁ ଏଠାରେ ପ୍ରିଣ୍ଟ କରିବିନି, ମୁଁ ଏଟାକୁ ଡେସ୍କଟପ୍ରେ ସେଭ୍ କରିକି ରଖିବି। ଦେଖନ୍ତୁ ଫ୍ରେଣ୍ଡ, ଏଇଭଳିଆ ଦେଖାଯିବ ଫର୍ମଟି। ତାପରେ ମୁଁ ଫ୍ରେଣ୍ଡ ଏଟାକୁ ସେଭ୍ କରିକି ରଖିଦେଉଛି। ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ମୁଁ ସେଭ୍ କରିକି ରଖିଦେଉଛି ଡେସ୍କଟପ୍ରେ। ତ ଫ୍ରେଣ୍ଡ, ଏଇ ଥିଲା ନବୋଦୟ ବିଦ୍ୟାଳୟ ସମିତିର ଅନଲାଇନ୍ ପ୍ରୋସେସ୍। ତ ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଧନ୍ୟବାଦ।